ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେ ଭକ୍ତବନ୍ଧୁମାନେ, ଭକ୍ତିମତୀ ମା ମାନେ, ସିଦ୍ଧାର୍ଥ ଭକ୍ତି ଟିଭି ତରଫରୁ ଆପଣମାନଙ୍କୁ ସଶ୍ରଦ୍ଧ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ କାର୍ତ୍ତିକ ମାହାତ୍ମ୍ୟ ପ୍ରସଙ୍ଗ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି। ଆମେ ଯେଉଁଠି କଥା ରଖିଥିଲୁ, ଆଜି ଏଇ ନବମ ଦିବସରେ ପୁଣି ସେଇ କଥାକୁ ଶୁଭାରମ୍ଭ କରିବାକୁ ଯାଉଛୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଭାବଦୃଷ୍ଟିରେ ଭଗବାନ ଯିଏ ଜଗତର ସ୍ୱାମୀ, ଯିଏ ହେଉଛନ୍ତି ସାକ୍ଷାତ ମହାବିଷ୍ଣୁ, ଦେବତାମାନଙ୍କର ସନିର୍ବନ୍ଧ ଅନୁରୋଧ କ୍ରମେ ସିଏ ଆଜି ଆସୁଛନ୍ତି ସମର ପ୍ରାଙ୍ଗଣକୁ। ଏବଂ ଯେଉଁ ମହାସମରର ଆୟୋଜନ ହେଇଛି, ଭଗବାନ ବିଷ୍ଣୁଙ୍କ ସହିତ ଜଳନ୍ଧରଙ୍କର ଯେଉଁ ମହାସମରର କଥା, ଯାହାର ଉପୋଦ୍ଘାତ ପର୍ବରେ ଆମେ ଥିଲୁ, ଅୟମାରମ୍ଭ ପର୍ବରେ ଆମେ ଥିଲୁ, ଆପଣ ଚିନ୍ତା କରିପାରିବେ ନାହିଁ ସେ ଯେଉଁ ଭୟଙ୍କର ମହାସଂଗ୍ରାମ। ଏବଂ ସେଇ ସଂଗ୍ରାମରେ ଯେତେବେଳେ ଗରୁଡ଼ ପୃଷ୍ଠରେ ଆରୋହଣ କରି ଭଗବାନ ବିଷ୍ଣୁ ଆସିଛନ୍ତି ଏବଂ ଅଜସ୍ର ସରମାନ ବୃଷ୍ଟି ହେଉଛନ୍ତି, ଜଳନ୍ଧର ତାର ସେନାମାନଙ୍କୁ ଧରି ପ୍ରସ୍ତୁତ ହୋଇକି ଆସିଛନ୍ତି। ଏବଂ ଜଳନ୍ଧର ଯିଏ ଅସୁରମାନଙ୍କ ମଧ୍ୟରେ ଯିଏ ଦର୍ପିଷ୍ଠ, ଅଜୟ ଅପରାଜୟ, ଆଜି ତାର ସୈନ୍ୟମାନଙ୍କୁ ସେ ଏକତ୍ରିତ କରିଛି ଏବଂ ଭଗବାନ ବିଷ୍ଣୁଙ୍କର ନାରାୟଣୀ ସେନା ପରସ୍ପର ସମ୍ମୁଖୀନ ହେଉଛନ୍ତି। ଏବଂ ସମଗ୍ର ଇଏ ଧରିତ୍ରୀ, ଆକାଶ, ଗଗନମଣ୍ଡଳ ଏତେ ଅନ୍ଧକାରରେ ଛାଇ ହେଇଯାଇଛି, ସତେ ଯେମିତି ଯୁଦ୍ଧର ତୁଳନା ନାହିଁ। ଏବଂ ସେଇ ବିଷ୍ଣୁ ଜଳନ୍ଧରଙ୍କର ଯୁଦ୍ଧ ପ୍ରସଙ୍ଗକୁ ମହାରାଜ ପୁଣି ଆଗକୁ ଗତିଶୀଳ କରିବେ।
ଜୟ ଜଗନ୍ନାଥ। ମହାପ୍ରଭୁ ସ୍ୱୟଂ ହେଉଛନ୍ତି ଅଜେୟ, ଯିଏ ଅବ୍ୟକ୍ତ, ଅଚିନ୍ତ୍ୟ, ଅଭେଦ୍ୟ ଏବଂ ଯେ ସଂସାରରେ ସମସ୍ତଙ୍କ ପାଖରେ ଯେ ଅଜେୟ, ସିଏ ଗୋଟେ ପଟେ, ଏବଂ ଅପର ପାର୍ଶ୍ୱରେ ଅଛି ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିବା ଜଳନ୍ଧର, ସିଏ ବି ଅପରାଜୟ ହେଇକି ରହିଛି। ତେଣୁ ଏଇଭଳି ଭାବରେ ଦୁଇ ଜଣ ପରସ୍ପର ଯୋଦ୍ଧା, ଯାହାକୁ କହନ୍ତି ଦୁଇ ଜଣ ଯାକ ଅତୁଳନୀୟ, ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ଭାବରେ ଯାହାର ତୁଳନା ନାହିଁ, ସେଇ ଦୁଇ ଜଣ ଆଜି ଯୁଦ୍ଧ ଭୂମିରେ ଏକତ୍ରିତ ହେଇ ଯୁଦ୍ଧ କରୁଛନ୍ତି। କିଭଳି ଯୁଦ୍ଧ? କହିଲେ ରାମ ରାବଣ ପରି ଯୁଦ୍ଧ, ଏବଂ ସାଗରର ଯେମିତି ଉପମା ନାହିଁ, ଆକାଶର ଯେମିତି ଉପମା ନାହିଁ, ସେଇଭଳି ଏ ଦୁଇ ଜଣଙ୍କ ଯୁଦ୍ଧର ଉପମା ନାହିଁ। କବି ଉପମା ଖୋଜିଲେ ପାଇଲେନି। ତେଣୁ କହିଲେ ଏଠି ଭଗବାନ ବିଷ୍ଣୁ ଆଉ ଜଳନ୍ଧରର ଯୁଦ୍ଧ ବିଷ୍ଣୁ ଜଳନ୍ଧର ପରି। ଏ ଯୁଦ୍ଧ ଏଭଳି ଭାବରେ ହେଲା ଏବଂ ଭଗବାନ ସମ୍ପୂର୍ଣ୍ଣ ଭାବରେ ଯାହାଙ୍କ ହସ୍ତରେ ବିରାଟ ଅସ୍ତ୍ର ଅଛି ଏବଂ ସେପଟେ ସମସ୍ତ ଅସ୍ତ୍ର ଧରିକିରି ଜଳନ୍ଧର ତାର ସୈନ୍ୟବାହିନୀକି ଧରି ତାର ସମସ୍ତ ଅସୁରଙ୍କୁ ଶମ୍ଭୁ ନିଶମ୍ଭୁଠୁ ଆରମ୍ଭ କରି ସବୁ ଅସୁରମାନଙ୍କୁ ଲଗେଇକିରି ଯୁଦ୍ଧ କରୁଛି। ଏ ଘନଘୋର ଯୁଦ୍ଧରେ ଭଗବାନଙ୍କ ପାଖରୁ ବାଣ ସରିଯାଉଛି ଏବଂ ଜଳନ୍ଧର ପାଖରୁ ମଧ୍ୟ ବାଣ ସରିଯାଇଛି। ତେଣୁ ଦୁଇ ଜଣ ଯାକ ଯୁଦ୍ଧରେ ଲାଗୁଛି। ଇଏ ଯୁଦ୍ଧ ବୋଧେ ହଜାର ହଜାର ବର୍ଷ ଚାଲିଲେ ବି କେହି କାହାକୁ ପରାହତ କରିପାରିବେ ନାହିଁ, ଅସ୍ତ୍ର ନାହିଁ।
ମାନେ କାହା ହାତରେ କୌଣସି ଅସ୍ତ୍ର ନାହିଁ।
ତେଣୁ ଅସ୍ତ୍ର ନଥିବା ଯୋଗୁଁ ଆଜି ଭଗବାନ ଯେଉଁ ଗଦା ଧରିଥିଲେ ସେ ଗଦା ବି ତଳେ ପଡ଼ିଛି ଏବଂ ତା ହାତରେ ମଧ୍ୟ କୌଣସି ଅସ୍ତ୍ର ନାହିଁ। ତେଣୁ ଦୁଇ ଜଣ ଯାକ ଅସ୍ତ୍ର ତ୍ୟାଗ କରି, ଅସ୍ତ୍ରକୁ ଛାଡ଼ି ଆଉ ଦୁଇ ଜଣ ଯାକ ମଲ୍ଲ ଯୁଦ୍ଧ କରୁଛନ୍ତି। ଆପଣ ଦେଖିବେ ଯେମିତି ସତେକି ଗୋଟେ ବଡ଼ ବଡ଼ ଯୋଦ୍ଧା ଲଢ଼ିଲେ ଯେମିତି ଦେଖାଯାଏ, ସେମିତି ଦୁଇ ଜଣ ଯୋଦ୍ଧା ଲଢ଼ୁଛନ୍ତି। ତେଣୁ ଲଢ଼ିଲା ଭିତରେ କେତେବେଳେ ଗଡ଼ି ଯାଉଛନ୍ତି, କେତେବେଳେ ପଟାପଟି ହେଉଛନ୍ତି, ଇଏ ତାକୁ ମାଡ଼ି ହେଉଛି, ସେ ତାକୁ ମାଡ଼ି ହେଉଛି, ଏଇଭଳି ଯୁଦ୍ଧ ଚାଲିଛି। ତେଣୁ ସେଟା ବିଡ଼ି ଧାଡ଼ିକି ଧାଡ଼ି ବୁଲାନ୍ତି ବାଡ଼ି, ତନୁକୁ ଆଡ଼ି ଶିରକୁ ଝାଡ଼ି ଯେ, କେବଳ ବିନ୍ଧାଣରେ ଯାଉଛି ଗଡ଼ି ଯେ, କେ କାହା ଉରେ ପଣ ପଡ଼ୁଛି ମାଡ଼ି ଯେ, କେ ଭିଡ଼ା ଭିଡ଼ି କେଜଡ଼ା ଜଡ଼ି କେଛଡ଼ା ଛଡ଼ି କେପଡ଼ା ପଡ଼ି କେ ଭିଡ଼ା ଭିଡ଼ି ଯେ। ତେଣୁ ଏଇଭଳି ଭାବରେ ଭିଡ଼ା ଭିଡ଼ି ହେଇକିରି ସମ୍ପୂର୍ଣ୍ଣ ଭାବରେ ଦୁଲୁକୁଛି, ପୃଥିବୀ କମ୍ପୁଛି। ତେଣୁ ଏଇଭଳି ଭାବରେ ଯେଉଁ ଯୁଦ୍ଧ ହେଉଛି, ସେଥିରେ କ'ଣ ହେଲା? ପୃଥିବୀ ଘାତେ ଜଗନ୍ନାଥ ଧଇଲେ ଦାନବର ହାତ, ହତ ଆୟୁଧ ହୋଇ ହରି ଦୈତ୍ୟକୁ ଚାରି ଭୁଜେ ଧରି। ଚାରି ଭୁଜରେ ଭଗବାନ ଧରିଛନ୍ତି ଜଳନ୍ଧର, ଏବଂ ଜଳନ୍ଧର ବି ମହାପ୍ରଭୁଙ୍କୁ କୁଣ୍ଢେଇକି ଧରିଛି। ଏଇଭଳି ଭାବରେ ଯେଉଁ ଯୁଦ୍ଧ ଚାଲିଲା, କହିଲେ ଯାର ମହିମା ଅପ୍ରମିତ ତାର ସଙ୍ଗତେ ସିନ୍ଧୁ ସୁତ। ଯାହାର ମହିମା ହେଉଛି ଅପ୍ରମିତ, ଯିଏ ସମ୍ପୂର୍ଣ୍ଣ ଭାବରେ ଅଜେୟ, ତାରି ସାଙ୍ଗରେ ଲଢ଼ୁଛି ଜଳନ୍ଧର। ଏଇ ଜଳନ୍ଧର ଯୁଦ୍ଧରେ ଭୁଜକୁ ଭୁଜ ଛନ୍ଦି ଧରି ଚରଣେ ଚରଣ ଉଭାରି ଗଡ଼ି ପଡ଼ନ୍ତେ ମହି ଲୋଟି, ହୃଦକୁ ହୃଦ ପିଟାପିଟି କେଛାଡ଼ି ପଛକୁ ପଳାଇ ଛଡ଼ାଇ ଗଗନେ ଉଡ଼ାଇ, ଏଇଭଳି ଭାବରେ ଯେଉଁ ଲଢ଼େଇ ହେଲା, ଘନଘୋର ଲଢ଼େଇ ହେଲା। ଇଏ ରାତ୍ର ଦିବସ ଘୋର ରଣ, ଦିନକୁ ଦିନ ଯୁଦ୍ଧ ଟାଣ। ତେଣୁ ଆଉ କମିଲାନି, ଦିନକୁ ଦିନ ବଢ଼ିଲା, ଘନଘୋର ଯୁଦ୍ଧ ହେଲା, ଯେଉଁ ଯୁଦ୍ଧରେ ଲକ୍ଷ ଲକ୍ଷ ସୈନ୍ୟବାହିନୀ ସମାପ୍ତ ହେଇଗଲେ ଏବଂ ପୃଥିବୀ ପ୍ରକମ୍ପିତ ହେବାକୁ ଲାଗିଲା ଏବଂ ଦେବତାମାନେ ମଧ୍ୟ ତ୍ରାହି ତ୍ରାହି ଡାକିଲେ, ପ୍ରଭୁ ଇଏ କ'ଣ ହେବ, ଏ ଦୈତ୍ୟ କ'ଣ ପାଇଁ ମରୁନି? ସମସ୍ତେ ମହାପ୍ରଭୁଙ୍କୁ ଡାକୁଛନ୍ତି। ଏବଂ ଏହି ସମୟରେ ଏମନ୍ତେ କେତେ କାଳ ଗଲା, କେହି କାହାକୁ ନ ଜିଣିଲା। ତେଣୁ ଲାଷ୍ଟରେ ଭଗବାନ ଚିନ୍ତା କଲେ, କହିଲେ ପ୍ରଭୁ ଧନ୍ୟ ବିଧାତା ବର ତୋର କମଳା ବାକ୍ୟ ନିରାଧାର।
ଏବଂ ବିଧାତାଙ୍କର ବାଣୀକୁ ମର୍ଯ୍ୟାଦା ଦେବା ମଧ୍ୟ ପ୍ରଭୁଙ୍କର ଏକ କର୍ତ୍ତବ୍ୟ।
ନିଶ୍ଚିତ ଭାବରେ ଭଗବାନ ତ ନିଜେ ତିଆରି କରିଛନ୍ତି ବ୍ରହ୍ମାକୁ, ଶକ୍ତି ସାମର୍ଥ୍ୟ ପ୍ରଦାନ କରିଛନ୍ତି ବ୍ରହ୍ମାକୁ। ବ୍ରହ୍ମା ଯେତେବେଳେ ଖୁସି ହେଇକି ବର ଦେଇ ଦେଇଛନ୍ତି, ତେଣୁ ଏପଟେ ହାରିଲେ କ୍ଷତି, ଅର୍ଥାତ୍ ଲାଜ ଲାଗିବ, ମହାପ୍ରଭୁ ହାରିଗଲେ। ତେଣୁ ନିଶ୍ଚିତ ଭାବରେ ହାରିବା ଠିକ୍ ନୁହଁ କି ଜିତି ହେଉନି। ତେଣୁ ମହାପ୍ରଭୁ ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି, ଯେଉଁ ସଙ୍କଟରେ ଅଛନ୍ତି, ହାରିଲେ ସମ୍ପୂର୍ଣ୍ଣ ଭାବରେ ଲଜ୍ଜା ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତେ କହିବେ ପ୍ରଭୁ ଆପଣ ହାରିଗଲେ। ତେଣୁ ଯଦି ଜିତିବାର ପ୍ରଶ୍ନ ବି ଉଠୁନି, କାରଣ ବ୍ରହ୍ମା ବାକ୍ୟକୁ ଚରିତାର୍ଥ କରିବାକୁ ହେବ। ତେଣୁ ଏଇ ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି, ସେ ଦ୍ୱନ୍ଦ୍ୱର କଥା ମଧ୍ୟ ବନ୍ଧୁ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝେଇବେ।
ଯେତେବେଳେ ପ୍ରଭୁ ଚିନ୍ତା କରୁଛନ୍ତି ଯେ ଧନ୍ୟ ବିଧାତା ତୋର ବର, ମନେ ପଡ଼ୁଛି କମଳାଙ୍କର ବାକ୍ୟ, ତୁମେ ଯୁଦ୍ଧକୁ ଯାଅ ନାହିଁ, କାରଣ ସିଏ ତ ତୁମର ଶାଳକ, ସିଏ ତ ମୋର ଭ୍ରାତା, ତେଣୁ ତାକୁ ଜିତି ତମେ ଏମିତି ଜୀବନରେ କ'ଣ ଯଶ ଲାଭ କରିବ? ଭଗବାନ ଚିନ୍ତା କଲେ ଯେ ସାମ ଦାନ ଦଣ୍ଡ ଭେଦ ଯେଉଁ ଚାରୋଟି ନୀତି ରହିଛି, ଭଗବାନ ଏବେ ସାମ ନୀତିକୁ ପ୍ରୟୋଗ କଲେ। ତେଣୁ ସମେ ମୈତ୍ରୀ, ପ୍ରଭୁ କହିଲେ ଏଠି ସନ୍ଧି କରିବାଟା ବରଂ ଶ୍ରେୟସ୍କର ହେବ। ତେଣୁ ମହାପ୍ରଭୁ କହିଲେ ଯେ ହେ ଜଳନ୍ଧର, ପ୍ରୀତିପଣରେ କହୁଛନ୍ତି, ଯୁଦ୍ଧ ଉପେକ୍ଷୀ ଭାବଗ୍ରାହୀ ଦୈତ୍ୟକୁ ପ୍ରୀତିପଣେ କହି, ହେ ଜଳନ୍ଧର ମହାବୀର ତୁ ଅଟୁ ବାନ୍ଧବ ଆମ୍ଭର। ହେ ବାଳକ, ହିସାବରେ ତ ତମେ ହେଉଛ ଆମର ଶାଳକ, ତେଣୁ ତମ ସାଙ୍ଗରେ ଆମର ଅଛି ସମ୍ବନ୍ଧର ମାଳକ। ଆରେ ମୋ ସ୍ତ୍ରୀ, ମୋ ଧର୍ମପତ୍ନୀ ଲକ୍ଷ୍ମୀ, ସିଏ ତ ତୋର ଭଗ୍ନୀ, ତେଣୁ ଇଏ ଆମେ ଯୁଦ୍ଧରେ ଜିତିକି କ'ଣ ଆଉ ବଡ଼ପଣ ପାଇବୁ? କିନ୍ତୁ ଜଳନ୍ଧର, ତୁମର ବୀରତ୍ୱରେ ମୁଁ ଅତ୍ୟନ୍ତ ପ୍ରସନ୍ନ, ଅତ୍ୟନ୍ତ ପ୍ରୀତ, ଏବଂ ଏମିତି କିଏ ଜଗତରେ ଅଛି ଏମିତି ଯୁଗ ଯୁଗାନ୍ତର ଧରି ମହାବିଷ୍ଣୁଙ୍କ ସାଙ୍ଗରେ ଯୁଦ୍ଧ କରିଛି, ତମ ବୀରତ୍ୱର ତୁଳନା ନାହିଁ। ଏବେ ଗୋଟିଏ କାମ କରିବା, ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ଚିତ୍ତ ଅଛି, ସନ୍ତୋଷେ ଯାଚୁଅଛି ବର, ଯେ ଇଚ୍ଛା ମାଗ ଜଳନ୍ଧର, ମୁଁ ତୁମ ଉପରେ ପ୍ରୀତ ଏବଂ ପ୍ରସନ୍ନ ହେଲି, ତୁମର ଯାହା ବର ତୁମ ମନରେ ଇଚ୍ଛା ଅଛି ତୁମେ ତାହା ମାଗି ନେଇପାର। ଜଳନ୍ଧର ସ୍ତବ୍ଧ ହୋଇଗଲା। ଜଳନ୍ଧର ଚିନ୍ତା କଲା ଯେ ଇଏ ଏକ ଅପୂର୍ବ ସୁଯୋଗ, ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ। କାହିଁକି ବିଚାର କଲା ହୃଦଭାଗେ, ଏ ମୋର ଶୁଭଙ୍କର ଯୋଗେ, ଯେ ପ୍ରଭୁ ଜଗତ ଈଶ୍ୱର ସନ୍ତୋଷେ ଯାଚୁଛନ୍ତି ବର। ଜଳନ୍ଧର କହିଲେ, ପ୍ରଭୁ ଯଦି ଆପଣ ମୋ ପ୍ରତି ପ୍ରୀତ ଏବଂ ପ୍ରସନ୍ନ ଅଛନ୍ତି, ତାହେଲେ ମୁଁ ଏଇ ବର ମାଗୁଛି। ମାଗଇ ମୋର ଆତ୍ମହିତେ ତୁନାଥ ସ୍ୱଗଣ ସହିତେ, ଲକ୍ଷ୍ମୀ ସହିତେ ଅଷ୍ଟନିଧି, ଯେ ତୋର ପ୍ରଭୁପଣ ବିଧି, ସକଳ ଘେନି ତୋ ସଙ୍ଗରେ ବାସ କରିବୁ ମୋର ପୁରେ। ଭଗବାନ କହିଲେ ତଥାସ୍ତୁ। ହେ ପ୍ରଭୁ, ହେ ନାରାୟଣ, ହେ ମହାବିଷ୍ଣୁ, ଆପଣ ଲକ୍ଷ୍ମୀଙ୍କ ସହିତ ଅଷ୍ଟନିଧିଙ୍କ ସହିତ ଲକ୍ଷ୍ମୀ ଆସିବେ ଏବଂ ଲକ୍ଷ୍ମୀ ନାରାୟଣ ମୋ ପୁରରେ ବାସ କରିବେ, ବିରାଜମାନ କରିବେ, ମୋତେ ଏଇ ବର ଆପଣ ଦିଅନ୍ତୁ।
ମାନେ ବ୍ରହ୍ମାଙ୍କ ବରରେ ବଳିଆର ଭଗବାନ ବିଷ୍ଣୁ ଲକ୍ଷ୍ମୀନାରାୟଣଙ୍କୁ ମଧ୍ୟ ବଶବର୍ତ୍ତୀ କରିଦେଲା।
କିନ୍ତୁ ଭଗବାନ ବିଷ୍ଣୁ ଚିନ୍ତା କଲେ ଯେ ମୁଁ ତ ଦେବ କାର୍ଯ୍ୟ ପାଇଁ ଯୁଦ୍ଧରେ ପ୍ରବୃତ୍ତ ହେଇଥିଲି, ତେଣୁ ଦେବତାମାନଙ୍କର କାର୍ଯ୍ୟ ଅନ୍ତତଃ ଟିକେ ହେଇଯାଉ। ଭଗବାନ କହିଲେ, ହେ ଜଳନ୍ଧର, ତୁମେ ମୋର ଗୋଟିଏ କଥା ମାନ, ଦେବତାମାନଙ୍କୁ ତାଙ୍କ ସ୍ୱର୍ଗଲୋକ ଦେଇଦିଅ ଏବଂ ଯାହାଠୁ ଯେଉଁ ଲୋକ ଛଡ଼େଇ ଆଣିଛ ସେ ସମସ୍ତ ଲୋକ ତୁମେ ଦାନ କରିଦିଅ, ତୁମେ ଆନନ୍ଦରେ ରୁହ। କ'ଣ ମୋ କଥାକୁ ତୁମେ ଗ୍ରହଣ କରିବ? ତେଣୁ ତାଙ୍କର ଯଥା ଅଧିକାର ଦେଇ ପଶିଲେ ସ୍ୱର୍ଗପୁର। ଜଳନ୍ଧର କହିଲା, ପ୍ରଭୁ ଆପଣ ଯେତେବେଳେ ମୋତେ ଏଭଳି ବର ଯାଚିକି ଦେଇଛନ୍ତି ଏବଂ ମୋ କଥାକୁ ଆପଣ ରକ୍ଷା କରୁଛନ୍ତି, ମୁଁ ମଧ୍ୟ ଆପଣଙ୍କ କଥାକୁ ରକ୍ଷା କରିବି, କାହିଁକିନା ଆପଣ ତ ମୋର ହେଉଛନ୍ତି ଭିଣୋଇ, ମୁଁ ହେଉଛି ସିନ୍ଧୁ ସୁତ। ତେଣୁ ମୁଁ ଅତ୍ୟନ୍ତ ନମ୍ରତାର ସହିତ ଆପଣଙ୍କର କଥାକୁ ଶିରୋଧାର୍ଯ୍ୟ କରୁଛି। ହେ ଦେବତାମାନେ, ତୁମେ ଏବେ ଆନନ୍ଦରେ ସ୍ୱର୍ଗକୁ ଚାଲିଯାଅ। ଦେବତାମାନଙ୍କୁ ସେ ସ୍ୱର୍ଗ ପ୍ରତ୍ୟର୍ପଣ କରିଦେଲେ ଏବଂ ସଙ୍ଗତ ଦେବୀ କମଳିନୀ, ତ୍ରୈଲୋକ୍ୟ ମାତା ଠାକୁରାଣୀ ସମସ୍ତଙ୍କୁ ନେଇ ଭଗବାନ ବିଷ୍ଣୁ ଜଳନ୍ଧରପୁରରେ ବିଜେ କଲେ ଏବଂ ଦେବଙ୍କୁ ଦେଲା ସ୍ୱର୍ଗପୁର, ଆପେ ଯେ ମର୍ତ୍ତ୍ୟ ନୃପବର। ଏବଂ ଯାହାକୁ ଯେଉଁ ଅନୁସାରେ ସବୁ ଲୋକ ବିଭାଗ କରିଦେଇ ବାଣ୍ଟି ଦେଇ ବିଷ୍ଣୁଙ୍କୁ ନିଜ ପୁରେ ରଖି ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି ନୀତି କରଇ ପୂଜା କର୍ମ। ଏବଂ ଜଳନ୍ଧର କହିଲେ ଯେ ଏଠି ମୋର ଲକ୍ଷ୍ମୀନାରାୟଣ ବିରାଜମାନ କଲେ, ଖବରଦାର ସାବଧାନ ଦେବତାମାନେ, କିନ୍ତୁ ତୁମେ ମୋର ଅନ୍ତପୁରକୁ ଆସି ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିପାରିବ ନାହିଁ, କେବଳ ମୁଁ ହିଁ ତାଙ୍କୁ ଦର୍ଶନ କରିବି। ଏଇଠି ଦେବତାମାନଙ୍କ ମନରେ ମନସ୍ତାପ ଆସିଲା ଏବଂ ଦେବତାମାନେ ଚିନ୍ତାଗ୍ରସ୍ତ ହେଲେ ଯେ ଇଏ ସ୍ୱର୍ଗଲୋକ, ଇଏ ଐଶ୍ୱର୍ଯ୍ୟ, ଇଏ ବଡ଼ପଣ, ଇଏ ସମ୍ଭୋଗ, ଇଏ ବିଳାସ, ଇଏ ଅମୃତତ୍ଵ, ଇଏ କ'ଣ ଆମକୁ ଅଧିକ ଲାଭ ଦେଇପାରିବ? ଯଦି ବିଷ୍ଣୁଙ୍କ ଦର୍ଶନ ସୁଖରୁ ଆମେ ବଞ୍ଚିତ ହେଲୁ, ତାହେଲେ ଏ ଜୀବନ ପ୍ରକୃତରେ ବୃଥା ହେଇଗଲା। ତେଣୁ ଦେବତାମାନଙ୍କର ଇଏ ହେଉଛି ଏକ ଆଧ୍ୟାତ୍ମିକ ସଙ୍କଟର କଥା। ଆପଣ ଦେଖିବେ ଯେଉଁ ତ୍ରିବିଧ ଦୁଃଖର କଥା, ଆଦି ଭୌତିକ, ଆଦି ଦୈବିକ ଏବଂ ଆଧ୍ୟାତ୍ମିକ। ବର୍ତ୍ତମାନ ଇଏ ଗୋଟେ ଆଧ୍ୟାତ୍ମିକ ଦୁଃଖ, ଗୋଟେ ସଙ୍କଟ କାଳ ଆସିଲା ଦେବଲୋକ ପାଇଁ ଏବଂ ସମସ୍ତ ଲୋକ ପାଇଁ।
ଆପଣମାନେ ଶୁଣୁଥିଲେ ମଧ୍ୟ ବନ୍ଧୁ ଶୁକଦେବ ବାବୁଙ୍କ ଠାରୁ ଯେ ସୁନ୍ଦର ଭାବରେ ଶ୍ରୀ ଜଳନ୍ଧର କିଭଳି ଭାବରେ ଅଷ୍ଟସିଦ୍ଧି ସହିତ ଲକ୍ଷ୍ମୀ ନାରାୟଣଙ୍କ ସହିତ ତାର ସ୍ୱଧାମକୁ ସେ ଯାଇଛି, ସ୍ୱଧାମକୁ ସେ ଯାଇଛି, ସ୍ୱସ୍ଥାନରେ ସେ ରହିଛି ଏବଂ ତା ନିଜ ପାଖରେ ଲକ୍ଷ୍ମୀ ନାରାୟଣକୁ ସେ ମଧ୍ୟ ପାଖରେ ରଖିଛି, ଅଷ୍ଟସିଦ୍ଧି ପାଖରେ ରଖିଛି, ଅମର ବର ପ୍ରାପ୍ତି ହେଇଛି। ତେଣୁ ସବୁ ପ୍ରକାର ବଳରେ ବଳିୟାର ହେଇକରି ସେ ତା ଭିତରେ ରହିଛି ଏବଂ ତେଣୁ ସେଇଠି କହିଲେ ରାବଣ ଯେମିତି ଇଚ୍ଛା କରିଥିଲା, ଲଙ୍କା ଦାଣ୍ଡେ ଚାଲିଯିବେ ଲକ୍ଷ୍ମୀ ନାରାୟଣ, ଲଙ୍କାପୁର ହୋଇ ମୋ ବୈକୁଣ୍ଠ ସମାନ।
ତା ମାନେ ମର୍ତ୍ତ୍ୟକୁ ସେ ବୈକୁଣ୍ଠ କରିଦିଏ।
ତେଣୁ ଏ ଲଙ୍କାପୁରକୁ ମର୍ତ୍ତ୍ୟ ବୈକୁଣ୍ଠ କଲା ପରି ଆଜି ଜଳନ୍ଧର ମଧ୍ୟ ତାର ଇଏ କ୍ଷେତ୍ରକୁ ମର୍ତ୍ତ୍ୟ ବୈକୁଣ୍ଠ କରିଦେଲା। ଆଉ ବୈକୁଣ୍ଠ କ'ଣ? ଯେଉଁଠି ତ ସ୍ୱୟଂ ଲକ୍ଷ୍ମୀ ନାରାୟଣ ସେଇ ବୈକୁଣ୍ଠ। ତେଣୁ ବୈକୁଣ୍ଠ କଲା। ଏକଥା କହୁଛନ୍ତି, ବିଷ୍ଣୁକୁ ନିଜ ପୁରେ ରଖି ପ୍ରଭୁଙ୍କୁ ବନ୍ଧୁ ପାଣେ ଦେଖି, ତେଣୁ ନୀତି କରଇ ପୂଜାକର୍ମ ଆତ୍ମା ନଚିନି ମତିଭ୍ରମ, ଦେବେ ଯେ ସ୍ୱର୍ଗପୁର ଆସି ଯକ୍ଷ ଗନ୍ଧର୍ବ ଗଣ ଋଷି ଜଳନ୍ଧରକୁ ଭେଟି ନୀତି ତାମନ ଜାଣି ଖଟିଥାନ୍ତି, ନ ପାଇ ଦରି ହରି ଦର୍ଶନ ତେଣୁ ବିକଳ ତାଙ୍କ ମନ। ଆରେ ସବୁ ଅଛି, ଯଦି ପ୍ରଭୁ ନାହିଁ ତାହେଲେ କିଛି ନାହିଁ। ତେଣୁ ଜଳ ସବୁ ରାଜ୍ୟ ଫେରେଇ ଦେଲା ଦେବରାଜ ଇନ୍ଦ୍ର। ଯେଉଁଥିପାଇଁ ତାଙ୍କର ରାଜ୍ୟ ହରେଇଥିଲେ, ଭଗବାନ ବିଷ୍ଣୁ ଜଳନ୍ଧର ସାଙ୍ଗରେ ମୈତ୍ରତା କରି ତା ସାଙ୍ଗରେ ସାମଦାନ ଦଣ୍ଡଭେଦରେ ସାମ ଭାବରେ ରହି ତାକୁ ରାଜ୍ୟ ଫେରେଇ ଦେଲେ ଇନ୍ଦ୍ରକୁ। କିନ୍ତୁ ଦେବତାମାନେ ଇନ୍ଦ୍ରଙ୍କ ସାଙ୍ଗରେ ରହିଲେ, ଅମରପୁରରେ ରହିଲେ, ଅମୃତ ଖାଇଲେ, କିନ୍ତୁ ପ୍ରଭୁ ଦର୍ଶନରୁ ବଞ୍ଚିତ ହେଲେ। ଯେତେବେଳେ ପ୍ରଭୁ ନାହିଁ ସେତେବେଳେ କିଛି ନାହିଁ। ତେଣୁ ଆଜି ଜଳନ୍ଧର ପାଖରେ ଯେଉଁ ଭଗବାନ ରହିଗଲେ, ଦେବତାମାନେ ବଡ଼ ଦୁଃଖରେ ବଡ଼ କ୍ଳାନ୍ତିରେ କହିଲେ, ପ୍ରଭୁ ଇଏ ରାଜ୍ୟ ଦରକାର ନାହିଁ, ଧିକ୍ ହୀନମ, ଆମକୁ ଇଏ ଆପଣଙ୍କ ବିନା, ଭଗବାନ ଭଗବନ୍ତ ବିନା, ନାରାୟଣଙ୍କ ବିନା ଇଏ ଅମରପୁର, ଇଏ ପାତାଳପୁର ଭଳି ଲାଗୁଛି, ଇଏ ନର୍କପୁର ଭଳି ଲାଗୁଛି, ପ୍ରଭୁ ଆମକୁ ଭଲ ଲାଗୁନି। ତେଣୁ ହେ ଜଗନ୍ନାଥ, ହେ ନାରାୟଣ, ଆମେ ଆପଣଙ୍କ ଦର୍ଶନ ଆକାଂକ୍ଷା ଅଛି, ଦର୍ଶନାର୍ଥୀ ଅଛୁ, ତେଣୁ ଆପଣ ଆମକୁ ଦର୍ଶନ ଦିଅନ୍ତୁ। ଏଇ ଭାବରେ କହୁଛନ୍ତି, ହେ ପ୍ରଭୁ ସେ ସୁଖ ନିବାରଇ ଯେହୁ ମୋ ମନ ତାଙ୍କ ପଦେ ରହୁ। ତେଣୁ ଭଗବାନଙ୍କ ପଦାରବିନ୍ଦରେ କେମିତି ମତି ରହିବ, ତାଙ୍କ ପଦାରବିନ୍ଦରେ କେମିତି ଦର୍ଶନ ହେବ, ଏଇ ଭାବକୁ କହୁଛନ୍ତି ମହାଦେବ ଦାସ। ଯେତେବେଳେ ଭଣତି କରୁଛନ୍ତି ସେତେବେଳେ ସେ କହୁଛନ୍ତି, ଏ ପଦ୍ମ ପୁରାଣ ଚରିତ ଉତ୍ତର ଖଣ୍ଡେ ଯେ ବିଦିତ, ସଂସାର ଦୁଃଖ ଜୀବନାଶ ଭଣଇ ମହାଦେବ ଦାସ। ତେଣୁ ଏଇ ଜାଗାରେ ସେ ବାଣୀକି ବିଶ୍ରାମ ଦେଉଛନ୍ତି। ପୁନଃ ସେ ଆଗକୁ କହୁଛନ୍ତି କେମିତି ଇଏ ଯୁଦ୍ଧର ଆଗକୁ ପ୍ରସଙ୍ଗ ଯିବ ଏବଂ କିଭଳି ଭାବରେ ଦେବତାମାନେ ଭଗବତ ସହିତ ଦର୍ଶନ ହେବ, ଏଇ କଥା ଆପଣମାନଙ୍କୁ ଶୁଣିବେ ମଦୀୟ ବନ୍ଧୁ ଶୁକଦେବ ବାବୁଙ୍କଠାରୁ।
ଯେତେବେଳେ ସମଗ୍ର ଦେବଲୋକ ଏଇ ଚିନ୍ତା ସାଗର ଭିତରେ ନିମଜ୍ଜିତ ହେଇଗଲା ଏବଂ ଦେବରାଜ ଇନ୍ଦ୍ରଙ୍କର ଭାଳେଣି ପଡ଼ିଲା ଯେ କାହା ପାଇଁ ପ୍ରଭୁ ଆଜି ଦାନବପୁରରେ ବନ୍ଦୀ ହେଲେ, ଆମ ଏଇ ଦେବତାଙ୍କୁ ଏ ସ୍ୱର୍ଗ ଫେରେଇ ଦେବା ପାଇଁ। କିନ୍ତୁ ଏ ସ୍ୱର୍ଗରେ ଆମର ତ ସୁଖ ପ୍ରକୃତରେ ନାହିଁ, କାରଣ ଭଗବାନ ବିଷ୍ଣୁଙ୍କ ବିନା, ପ୍ରଭୁଙ୍କ ବିନା, ଜଗନ୍ନାଥଙ୍କ ବିନା କ'ଣ ଏ ସୁଖ ସ୍ୱାଚ୍ଛନ୍ଦ୍ୟର ଅର୍ଥ ଅଛି? ତେଣୁ ଦେବର୍ଷି ନାରଦଙ୍କୁ ସେ ସ୍ମରଣ କରିଛନ୍ତି ଏବଂ ଏଇଠି ଇନ୍ଦ୍ର ଏବଂ ନାରଦଙ୍କର ଯେଉଁ ସମ୍ବାଦ ପରିବେଶିତ ହେଇଛନ୍ତି ଗ୍ରନ୍ଥରେ, କାର୍ତ୍ତିକ ମାହାତ୍ମ୍ୟରେ, ଆପଣମାନେ ସିଦ୍ଧାର୍ଥ ଭକ୍ତିରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆସ୍ୱାଦନ କରୁଛନ୍ତି, ଆପଣମାନେ ଟିକେ କଥାଟାକୁ ଲକ୍ଷ୍ୟ କରନ୍ତୁ। ଆମେ ଜୀବନରେ ଯେତେ ଐଶ୍ୱର୍ଯ୍ୟ ଭୋଗ କଲେ ମଧ୍ୟ ଯଦି ହରିଙ୍କୁ ଆମେ ଜୀବନରେ ଲାଭ ନ କରିବା, ହରି ଦର୍ଶନ, ଈଶ୍ୱର ଦର୍ଶନ, ଭଗବତ ଦର୍ଶନ ଯଦି ନ ମିଳିଲା, ତାହେଲେ ଆମ ଜୀବନରେ ପୂର୍ଣ୍ଣତା ସମ୍ପାଦିତ ହେବ ନାହିଁ। ଏଇ କଥାର ଯେଉଁ ଅପୂର୍ବ ସାଙ୍କେତିକ ଆଭାସ ମିଳୁଛି, ଦେବରାଜ ଇନ୍ଦ୍ର ସ୍ୱର୍ଗଲୋକରେ ଦେବତାମାନଙ୍କ ସହିତ ଦେବର୍ଷି ନାରଦଙ୍କୁ ସ୍ମରଣ କରିଛନ୍ତି, ଚିନ୍ତନ କରିଛନ୍ତି ଏବଂ ଦେବର୍ଷି ନାରଦ ତତ୍କ୍ଷଣାତ୍ ସେଠି ପ୍ରକଟିତ ହେଇଛନ୍ତି। ତେଣୁ ଅପୂର୍ବ ବୀଣାର ପଞ୍ଚମ ତାନରେ ଦେବର୍ଷି ନାରଦ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଗାନ କରି କରି ଆସି ପହଞ୍ଚିଛନ୍ତି। କହିଲେ, ଦେବେନ୍ଦ୍ର, ହେ ସ୍ୱର୍ଗାଧିପତି, ହେ ସ୍ୱର୍ଗାଧୀଶ୍ୱର, ହେ ଦେବେନ୍ଦ୍ର ଦେବରାଜ ଇନ୍ଦ୍ର, ତୁମେ କ'ଣ ପାଇଁ ଚିନ୍ତିତ? ଦେବତାମାନେ କ'ଣ ପାଇଁ ଚିନ୍ତିତ? ଏବଂ ସେଇଠି ଦେବରାଜ ଇନ୍ଦ୍ର କହୁଛନ୍ତି, କହନ୍ତି ଦେବ ପୁରନ୍ଦର, ହେ ମୁନି ଶୁଣ ଦୁଃଖ ମୋର। ଭଗବାନ ବିଷ୍ଣୁଙ୍କର ସେବା ବିନା ଆମେ କେମିତି ଗୋଟେ ସ୍ୱର୍ଗ ବୋଲି ଭାବିବୁ?
ଆପଣ ଚିନ୍ତା କରନ୍ତୁ, ବିଷ୍ଣୁ ଭକ୍ତି ବିନା ଆମେ କେମିତି ଦେହ ଧାରଣ କରିବୁ? ଏବଂ ଆଜି ପ୍ରଭୁଙ୍କର ଯେଉଁ ଦଶା, ବନ୍ଦୀ ହୋଇଲେ ଆମ୍ଭ ପାଇଁ ଆମ୍ଭର ଆଉ ସୁଖ ନାହିଁ। ତେଣୁ ସମସ୍ତ ଦେବତାମାନଙ୍କ ପାଇଁ ଆଜି ଅସୁରପୁରରେ ସେ ବନ୍ଦୀ ହେଇକି ଅଛନ୍ତି। କେତେ ଅସୁର ଆସିନାହାନ୍ତି, ହିରଣ୍ୟାକ୍ଷ ହିରଣ୍ୟକଶିପୁ ଠାରୁ ଆରମ୍ଭ କରି ମଧୁ କୈଟଭ ମହାବୀର ଠାରୁ ଆରମ୍ଭ କରି ଏବଂ ମାଳି ସୁମାଳି ମାଲ୍ୟବନ୍ତ ବୈଲୋଚନ ଏବଂ ତ୍ରିପୁର ଅସୁର, କେତେ ଅସୁର ଆସିନାହାନ୍ତି ଏ ଜଗତକୁ। କିନ୍ତୁ କେହି ଏମିତି ଅଦ୍ଭୁତ କର୍ମ କରିନାହିଁ, କେହି ଲକ୍ଷ୍ମୀନାରାୟଣକୁ ନେଇ ବନ୍ଦୀ କରି ତା ପୁରରେ ରଖିନାହିଁ। ଏବଂ ଆମେ ଆଉ କ'ଣ କରିପାରିବୁ? ଆଉ କିଏ ଆମକୁ ସାହାପକ୍ଷ ହେବ? ଦେବର୍ଷି ନାରଦ କହିଲେ, ହେ ଦେବେନ୍ଦ୍ର, ତମେ ଚିନ୍ତା ପରିହାର କର। ଆଉ କେହି ବ୍ରହ୍ମା ତ ବର ଦାନ କରିଛନ୍ତି, ଭଗବାନ ବିଷ୍ଣୁଙ୍କର ଅବସ୍ଥା ତ ଏପରି ହେଲା, ତେଣୁ ଏକମାତ୍ର ଗତି ତମ ପାଇଁ ଜଣେ। ଏବଂ ଆଉ ତୁମ୍ଭଙ୍କୁ କିସ ଗତି, ଏକା ଅଛନ୍ତି ଉମାପତି। କିନ୍ତୁ ଶଙ୍କର ଭଗବାନ ସିଏ ତ ସଦାଶିବ, ପ୍ରତି ମୁହୂର୍ତ୍ତରେ ଧ୍ୟାନରେ ଏବଂ ବୈରାଗ୍ୟରେ ତଲ୍ଲୀନ ହେଇକି ରହନ୍ତି। ସିଏ କ'ଣ ସତରେ ଯୁଦ୍ଧ ପାଇଁ ଅଭିଳାଷ ପୋଷଣ କରିବେ? ଇଏ ଦୈତ୍ୟକୁ ମାରିବା ପାଇଁ ତାଙ୍କ ଭିତରେ କ'ଣ ପ୍ରକୃତରେ ପ୍ରେରଣା ଏବଂ ସ୍ପୃହା ଜାଗ୍ରତ ହେବ? ତେଣୁ ଦେବର୍ଷି ନାରଦ, ତୁମେ ହେଉଛ ଏକମାତ୍ର ଆମ ପାଇଁ ମାଧ୍ୟମ। କାହିଁକିନା ଲୋକଙ୍କର ଧାରଣା ଯେ ଦେବର୍ଷି ନାରଦ କଳି ମୁଣି ଧରିକି ବୁଲୁଛନ୍ତି, କିନ୍ତୁ ପ୍ରକୃତରେ ଆପଣ ଦେଖିବେ ତତ୍ତ୍ୱତଃ ଯେତେବେଳେ ଏମିତି ଗୋଟେ କ୍ରାଇସିସ୍ ଆସିଛି, ଆଧ୍ୟାତ୍ମିକ ସଙ୍କଟ ଆସିଛି, ଦେବର୍ଷି ନାରଦ ତାଙ୍କର ସେଇ ଲୀଳାକୁ ରଚନା କରିବା ଛଳରେ ସେ କ'ଣ କରିଛନ୍ତି ନା ସେ ଆଧ୍ୟାତ୍ମିକ ସଙ୍କଟର ସମାଧାନ ହିଁ କରିବାକୁ ଚାହିଁଛନ୍ତି। ଇଏ ହେଉଛି ତାଙ୍କ ଚରିତ୍ରର ବିଶେଷତ୍ୱ। ସିଏ କଂସର ମନକୁ ଉଚ୍ଚାଟିତ କରିଥିଲେ, ଆପଣମାନେ ଦେଖିବେ ଭାଗବତରେ, ଏବଂ କଂସ ଉଚ୍ଚାଟିତ ହୋଇଗଲା। ଠିକ୍ ସେମିତି ଜଳନ୍ଧରକୁ ସେ ଉଚ୍ଚାଟିତ ନିଶ୍ଚୟ କରିବେ ଏବଂ ଆଶ୍ୱାସନା ଦେଲେ, କହିଲେ ହେ ଦେବେନ୍ଦ୍ର, ହେ ଦେବକୂଳ, ହେ ଦେବବୃନ୍ଦ, ତୁମେ ବ୍ୟଥିତ ହୁଅ ନାହିଁ, ଚିନ୍ତିତ ହୁଅ ନାହିଁ। ଏବେ ମୁଁ ଯାଉଛି, ଏଇ ମୁହୂର୍ତ୍ତରେ ସେ ଉପାୟ ରଚନା କରୁଛି କହି ଦେବର୍ଷି ନାରଦ ଅପୂର୍ବ ଭାବରେ ଜଳନ୍ଧରର ପୁରକୁ ବିଜେ କଲେ। ଲକ୍ଷ୍ମୀନାରାୟଣଙ୍କର ଦର୍ଶନ ଟିକେ ମିଳିବ ଏବଂ ଅସୁର ସାଙ୍ଗରେ ଦି ଚାରିପଦ ସମ୍ଭାଷଣ ହେବ, ତା ମନକୁ ମୁଁ ଉଚ୍ଚାଟିତ କରିବି। ଏବଂ ଜଳନ୍ଧରର ପୁରରେ ପହଞ୍ଚି ଯେତେବେଳେ ପହଞ୍ଚିଲେ, ସେତେବେଳେ ଅତି ଆନନ୍ଦିତ ହେଇ ଜଳନ୍ଧର ଋଷିଙ୍କୁ ସ୍ୱାଗତ କଲେ, ପାଦ୍ୟ ଅର୍ଘ୍ୟ ଦେଲେ ଏବଂ ତାଙ୍କର ପାଦ ପୂଜା କଲେ ଏବଂ ଉତ୍ତମ ଆସନ ଦେଲେ ଏବଂ କହିଲେ, କହନ୍ତୁ ଦେବର୍ଷି, ଆପଣ କି କାରଣରେ ଆଗମନ କଲେ? ଦେବର୍ଷି ନାରଦ କହୁଛନ୍ତି, ମୁଁ ସ୍ୱର୍ଗକୁ ଯାଇଥିଲି ଏବଂ ମନ ହେଲା ଲକ୍ଷ୍ମୀନାରାୟଣଙ୍କୁ ତ ତୁ ଏଠି ରଖିଛୁ, ଲକ୍ଷ୍ମୀନାରାୟଣଙ୍କୁ ଟିକେ ଦର୍ଶନ କରିବି ଏବଂ ମୁଁ ତୋ ପୁରକୁ ଆସି ବର୍ତ୍ତମାନ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କଲି, ପ୍ରଭୁଙ୍କୁ ସ୍ତବସ୍ତୁତି କଲି। ଆଜି ତୋ ପୁରକୁ ମୁଁ ଆସିଛି ଏବଂ ତୋ ସାଙ୍ଗରେ ମୋର ଟିକେ କଥାବାର୍ତ୍ତା ଅଛି, କାରଣ କେମିତି ପୁର ତୁ କରିଛୁ, ତୋ କେତେ ଐଶ୍ୱର୍ଯ୍ୟ ତୁ ଠୁଳ କରିଛୁ ଏବଂ ଇଏ ସମସ୍ତ ବିଭବ ଭିତରେ ତୁ କିପରି ଅଛୁ, ତୋର ଅପୂର୍ଣ୍ଣତା କ'ଣ ଅଛି, ସେଇ କଥାକୁ ଜାଣିବା ପାଇଁ ମୁଁ ଏଠିକି ଆସିଛି।
ନାରଦ ତାଙ୍କ ଆଡ଼ୁ ସେ ଉଠଉଛନ୍ତି ଏବଂ ସିଏ ପଚାରିବା ଆଗରୁ ଇଏ ଦୈତ୍ୟ ଚୂଡ଼ାମଣି ମଧ୍ୟ କହୁଛି ଯେ ପ୍ରଭୁ, ଏହି ନାରଦଜୀ ମହାରାଜ, ଆପଣ କହିଲେ ଦେଖି ମୋ ସମାସ୍କନ୍ଦ ଆଜି ଆଉ କିଏ ଅଛି କି? ଯେତେବେଳେ ଯେତେବେଳେ ବିପତ୍ତି ପଡ଼ିଛି ଦେବତାମାନଙ୍କୁ, ଏଇ ନାରଦ ହିଁ ତାର ସମାଧାନ କରିଥାନ୍ତି। ତେଣୁ ଦେବଗଣମାନେ କହୁଛନ୍ତି, ହେ ନାରଦ, ଆମକୁ ଭଗବତ ଦର୍ଶନ କରେଇ ଦିଅ, ସଦା ସର୍ବଦା କେମିତି ଭଗବାନ ଜଳନ୍ଧରପୁରରୁ ମୁକ୍ତି ହେଇକି ଆସିବେ ସେ ରାସ୍ତା ବତେଇ ଦିଅ। ଏବଂ ସେ ରାସ୍ତା ତିଆରି କରିବା ପାଇଁ କ'ଣ କଲେ ହେବ ସେ କଥା ସେ ଚିନ୍ତନ କରି ଆସିଛନ୍ତି ଜଳନ୍ଧରପୁରକୁ। ଏବଂ ଜଳନ୍ଧର ପାଖରେ ପହଞ୍ଚିଲା ପରେ ଜଳନ୍ଧର ଯେତେବେଳେ କହୁଛି, ହେ ସ୍ୱାମୀ, ହେ ମୁନି, ଆପଣ ମୋତେ କହନ୍ତୁ ଯେ ମୋ ସମକକ୍ଷ ଆଉ କିଏ ଅଛି ସଂସାରରେ? ମୋ ପରି ସମ୍ପଦ, ମୋ ପରି ଗୃହ, ମୋ ପରି ଧନବାନ, ମୋ ପରି ଗୁଣବାନ, ମୋ ପରି ଶୀଳବାନ, ମୋ ପରି ବୀରତ୍ୱ ଏବଂ ସମସ୍ତ ଶକ୍ତି କାହା ପାଖରେ ଅଛି କି? ସେତେବେଳେ ନାରଦଜୀ ମହାରାଜ ଏଇଠି ବାଟ ପାଇଛନ୍ତି, ସୁନ୍ଦର ଭାବରେ କହୁଛନ୍ତି, ହେ ଚୂଡ଼ାମଣି, ବୀର ଚୂଡ଼ାମଣି, ହେ ଶ୍ରେଷ୍ଠ ବୀର, ଶୁଣୁ, ସବୁ ତୋ ପାଖରେ ଅଛି। ମୁଁ ଇନ୍ଦ୍ରପୁରରେ ଦେଖିଲି ଏବଂ ବ୍ରହ୍ମାପୁରରେ ଦେଖିଲି, ବିଷ୍ଣୁଙ୍କ ପାଖରେ ଦେଖିଲି, କିନ୍ତୁ ଆଜି ତୋ ପୁରରେ ଦେଖୁଛି ସବୁ ଅଛି, ସବୁ ଅଛି, ସବୁ ଅଛି, କିନ୍ତୁ ଗୋଟିଏ ଜିନିଷ ନାହିଁ ରେ ପୁଅ, ତୋ ପାଖରେ ଗୋଟିଏ ଜିନିଷ।
ଯୁବତୀ ରତ୍ନ ଯାହା ବୋଲି ତାହା ତୋ ପୁରେ ନ ଦେଖିଲି।
ଆହା, ଯେଉଁଥିରେ କାମ, କ୍ରୋଧ, ଲୋଭ ଯେଉଁ ଜିନିଷକୁ ଆଶ୍ରୟ କରି ରହିଛି, ଯେଉଁ କାମିନୀ ରଙ୍କା ଜଳନ୍ଧର, ତାରି ପାଖରେ ସେ କାମିନୀ କଥାଟି କହୁଛନ୍ତି। କହିଲେ କେତେ ସୁନ୍ଦର ସ୍ତ୍ରୀ ଦେଖିଛି, କିନ୍ତୁ ଗୋଟିଏ ସ୍ତ୍ରୀ ଗୋଟାଏ ଜାଗାରେ ଅଛି ଯାହା ତୋ ପାଖରେ ସେ ସୁନ୍ଦରୀ ସ୍ତ୍ରୀ ନାହିଁ। ତୋ ପାଖରେ ଲକ୍ଷ୍ମୀ ଅଛନ୍ତି ସତ, ତୋ ପାଖରେ ତୋ ଭଉଣୀ ଲକ୍ଷ୍ମୀ ଅଛନ୍ତି, ତୋ ପାଖରେ ଅଷ୍ଟସିଦ୍ଧି ନବନିଧି ଅଛନ୍ତି, ତୋ ପାଖରେ ସୁନ୍ଦର ସୁନ୍ଦର ଅତି ଅପୂର୍ବ ସୁନ୍ଦରୀ ଅଛନ୍ତି, କିନ୍ତୁ ପ୍ରକୃତରେ ଯେ ସୁନ୍ଦରୀ ସେମିତି ସୁନ୍ଦରୀ ତୋ ପାଖରେ ନାହିଁ। ତେଣୁ ରାକ୍ଷସର ଇଚ୍ଛା ହେଇଛି, ଜଳନ୍ଧରର ଇଚ୍ଛା ହେଇଛି, ତାହେଲେ ଭୌମୁନି କୁହ ସେ ରାକ୍ଷସ ସେ ସୁନ୍ଦରୀ କେଉଁଠି ଅଛି, କେଉଁଠି ମିଳିବ, ସେ କଥାକୁ ଆପଣମାନେ ଟିକେ ଆପଣ ଶୁଣିବେ ମଦୀୟ ବନ୍ଧୁଙ୍କ ଠାରୁ।
ଜଳନ୍ଧର କହୁଛନ୍ତି ଯେ ମୋ ସ୍ତ୍ରୀ ବୃନ୍ଦାବତୀ, ସିଏ ମଧ୍ୟ ସୁନ୍ଦରୀ ଏବଂ ଗୁଣବତୀ, ଏବଂ ଏଠି ମୋର ଭଗ୍ନୀ କମଳା ମଧ୍ୟ ଅଛନ୍ତି। ତା ଛଡ଼ା ରମ୍ଭା, ମେନକା, ଉର୍ବଶୀ, ତିଳୋତ୍ତମା ଏମାନେ ସମସ୍ତେ ଏ ପୁର ଭିତରେ ବିରାଜମାନ କରିଛନ୍ତି। ହେ ମହର୍ଷିପାଦ, ଆପଣ କ'ଣ କହୁଛନ୍ତି ଯେ ମୋ ପୁରରେ ଏତେ ଏତେ ସୁନ୍ଦରୀ ଅଛନ୍ତି, ମୁଁ ତ୍ରିଭୁବନ ଜୟ କରିସାରିଛି ଏବଂ ତ୍ରିଭୁବନର ଶ୍ରେଷ୍ଠ ସୁନ୍ଦରୀମାନଙ୍କୁ ମୋ ରାଜ୍ୟରେ ଏକତ୍ରିତ କରିଛି, ତା ସତ୍ତ୍ୱେ ଆପଣ କହୁଛନ୍ତି ଯେ ସୁନ୍ଦରୀର ଅଭାବ? ଏମିତି ଜଗତରେ କିଏ ସେ ଅଛି ସୁନ୍ଦରୀ ଯାହାକୁ ଆପଣ ସୁନ୍ଦରୀ ବୋଲି କହନ୍ତି ଏବଂ ଯିଏ ମୋ ପୁରରେ ନାହିଁ? ସେତେବେଳେ କହୁଛନ୍ତି ଦେବର୍ଷି ନାରଦ, କହିଲେ ଯେ ହେ ଜଳନ୍ଧର, ତୁମେ ଗୋଟିଏ କଥା ମନେ ରଖ, ଯେତେ କହିଲ ଅନୁସରି ସ୍ତ୍ରୀମାନଙ୍କ ନାମ ଧରି, ଏହାଙ୍କ ରୂପ ଏକ ଠୁଳେ ତୁଲ୍ୟ ଯେ ନୁହେଁ ପାଦ ତଳେ। ଇଏ ପ୍ରକୃତରେ ପାର୍ବତୀ ଉତପତି ଯେଣୁ ପାର୍ବତୀ ନାମ ତାର ତେଣୁ। ସିଏ ହେଉଛନ୍ତି ଯେ ଦେବୀ ଈଶ୍ୱର ଘରଣୀ, ସେ ହିମାଳୟର ଦୁଲଣୀ, ସିଏ ହେଉଛନ୍ତି ହିମାଳୟଙ୍କର କନ୍ୟା ଏବଂ ସିଏ ହେଉଛନ୍ତି ଈଶ୍ୱର ଅର୍ଥାତ୍ ମହାଦେବଙ୍କର ପତ୍ନୀ, ସିଏ ହେଉଛନ୍ତି ଗୌରୀ, ସିଏ ହେଉଛନ୍ତି ପାର୍ବତୀ। ଏବଂ ସେ ପାର୍ବତୀଙ୍କର ସମକକ୍ଷ ଯୋଗ୍ୟତା, ଯେଉଁ ସୌନ୍ଦର୍ଯ୍ୟପଣ ଏ ଜଗତରେ କାହାର ନାହିଁ। ସେଥିପାଇଁ ତ ଶିବ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ଅବସ୍ଥାରେ ଅବସ୍ଥାନ କରନ୍ତି। ସେଥିପାଇଁ ସବୁବେଳେ ସେ ଧ୍ୟାନରେ ବୁଡ଼ିକି ରହନ୍ତି, କେବଳ ସେଇ ସୁନ୍ଦରୀ କଥା ହିଁ ସେ ଚିନ୍ତା କରନ୍ତି। ତୁ ଭାବୁଛୁ କି ସିଏ ଜପତପ ବ୍ରତ ଯୋଗ ଧ୍ୟାନ କରନ୍ତି?
ସେ ସୁନ୍ଦର ଭାବରେ ତୁଳନା କରିଦେଉଛି ଯେ ଲକ୍ଷ୍ମୀ ଆଉ ପାର୍ବତୀଙ୍କ ଭିତରେ ତଫାତ୍ କ'ଣ ଦେଖେ। ଲକ୍ଷ୍ମୀ କି ଏତେ ସୁନ୍ଦର ନେଇକି ବିଧାତା ଗଢ଼ିଲେ, କିନ୍ତୁ ଲାଷ୍ଟରେ ଯେତେବେଳେ ସେ ଦେଖିଦେଲେ ପାର୍ବତୀଙ୍କ ସାଙ୍ଗରେ ନେଇ ସେ ମୂର୍ତ୍ତିଟାକୁ ଥୋଇଲେ, ତାଙ୍କୁ ଲଜ୍ଜା ଲାଗିଲା ବିଧାତାଙ୍କୁ, କହିଲେ ଆରେ ଇଏ କି ମୂର୍ତ୍ତି, ତେଣୁ ନେଇ ତାକୁ ସମୁଦ୍ରରେ ଫୋପାଡ଼ି ଦେଲେ। ତେଣୁ ସମୁଦ୍ରରେ ଫୋପାଡ଼ି ସାରିଲା ପରେ ସେ ସମୁଦ୍ରରୁ ମନ୍ଥନ ହେଲା ପରେ ଲକ୍ଷ୍ମୀ ବାହାରିଲେ ଏବଂ ତାକୁ ଅଚ୍ୟୁତ ନେଲେ, ଶ୍ରୀ ଭଗବାନ ବିଷ୍ଣୁ ନେଲେ। ତେଣୁ ସିଏ କିଛି ନୁହଁ ସୁନ୍ଦରୀ, ତାଙ୍କଠୁ ଆହୁରି ଅପୂର୍ବ ସୁନ୍ଦରୀ, ତାଙ୍କ ନାଁ ହେଉଛି ପାର୍ବତୀ, ଯିଏ ଶଙ୍କରପୁରରେ ଅଛନ୍ତି। ସେଇ କଥାଟି ମଞ୍ଜିଟିକି ଖେଳେଇ ଦେଇ, କଳିର ମଞ୍ଜିଟିକୁ ବୁଣି ଦେଇ ଶ୍ରୀ ନାରଦ ଚାଲିଗଲେ। ଆସନ୍ତୁ, ସମୟ ତ ଆମକୁ ଇସାରା ଦେଲାଣି, ଆଜିର ବାଣୀକି ଆମେ ଏଇଠି ରଖିବା। ପୁନଃ ଆଗାମୀ ଅଧ୍ୟାୟରେ ୟାର ପରବର୍ତ୍ତୀ ଚର୍ଚ୍ଚାକୁ ଆଗକୁ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।